ଅର୍ଗସ ଏଗ୍ରି ବିକାଶ କନକ୍ଲେଭ-2025ରେ ଉପ-ମୁଖ୍ୟମନ୍ତ୍ରୀ କେ.ଭି. ସିଂହଦେଓଙ୍କ ଉଦ୍ବୋଧନ। ସବୁ ଦୁଃଖ ସୁଖରେ ଚାଷୀଙ୍କ ସହ ଅଛନ୍ତି ରାଜ୍ୟ ସରକାର।
ମାତୃଶକ୍ତି, ଗୁରୁଜନ ଏବଂ ଡକ୍ଟର।
ପୂର୍ବ ସରକାରରେ ଜଳସେଚନ କାର୍ଯ୍ୟକାରୀ ହୋଇନଥିଲା। ଆମ ସରକାର 15 ଲକ୍ଷ ହେକ୍ଟର ଜମିକୁ ପାଣି ଯୋଗାଇଦେବେ। ଚାଲ କରି ଚାଷୀଙ୍କୁ ଠକୁଛନ୍ତି ବୀମା କମ୍ପାନୀ। ବଲାଙ୍ଗୀରର ଏକ ମାମଲାରେ ଅର୍ଗସ ମଞ୍ଚରୁ ଦେଲେ ତଦନ୍ତ ନିର୍ଦ୍ଦେଶ। ଚାଷୀଙ୍କୁ ବ୍ଲାକମେଲ କରୁଥିବା ମିଲରକୁ ଚେତାବନୀ।
ଏ ସରକାର କି ଚାଷ ନ କରି କରି କହୁଥିଲେ ଆମେ ଚାଷ କରିଥିଲୁ, ଆମ ଚାଷଟା ମରିଯାଇଛି, ଦରକାର ନାହିଁ, ଆମେ ସ୍ୟାଟେଲାଇଟ୍ ଇମେଜରୀରୁ ଆମେ ଜାଣିପାରିବୁ ଆପଣ ପ୍ରକୃତରେ ଚାଷ କରିଥିଲେ କି ନ କରିଥିଲେ। ଆମେ ଚାହୁଁଛୁ ଆପଣ ସତ କହୁନ୍, ଆମେ ଆପଣଙ୍କର ସାଙ୍ଗରେ ଠିଆ ହେବା ପାଇଁ ପ୍ରସ୍ତୁତ ଅଛୁ। ଏ ସରକାର ଚାଷୀଙ୍କର ଦୁଃଖରେ ସୁଖରେ ଏକ ହେଇକରି ଲଢ଼ିବା ପାଇଁ ପ୍ରସ୍ତୁତ ଅଛି। ଆମେ ଚାହୁଁଛୁ ଗତ ସରକାର, 24 ବର୍ଷର ସରକାର ଏତିକି ପ୍ରତିଶତ ଆମେ ଇରିଗେସନ ପୋଟେନ୍ସିଆଲ ବଢ଼େଇ ଦେବୁ କହୁଥିଲେ, ବଟ୍ ପ୍ରକୃତରେ ଆପଣ ଜାଣିଛନ୍, ଆମେ ଜାଣିଛୁ କି ଯେତିକି କହିଥିଲେ ତେଲେ ମାତ୍ର ସେଥିରେ କିଛି କାର୍ଯ୍ୟ ହେଇନି। ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ କହିଛନ୍ତି 15 ଲକ୍ଷ ହେକ୍ଟରକୁ ପାଣି ଆମେ ଏଇ ସରକାର ଆପଣଙ୍କୁ ଯୋଗାଇ କରି ଅଧିକା ଦେବ।
2036 ସୁଦ୍ଧା ରାଜ୍ୟର ସମସ୍ତ କୃଷକଙ୍କୁ ସମବାୟ ଅଧୀନରେ ଆଣିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। 2024-25 ଆର୍ଥିକ ବର୍ଷରେ ରାଜ୍ୟ ସରକାର କୃଷି ଋଣ ସମବାୟ ସମିତି ମାଧ୍ୟମରେ 37 ଲକ୍ଷ ଚାଷୀଙ୍କୁ 20,000 କୋଟି ଟଙ୍କାର ଋଣ ପ୍ରଦାନ ବ୍ୟବସ୍ଥା କରିଛି। ସମସ୍ତ ସବଡିଭିଜନରେ ଶୀତଳ ଭଣ୍ଡାର ଓ ଶୀତଳ ଗୃହ ପ୍ରତିଷ୍ଠା ନିମନ୍ତେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି।
ଅନ୍ୟପଟେ କୃଷି ଯନ୍ତ୍ରପାତିର ବ୍ୟବହାର ଉପରେ ଜୋର ଦେଇଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। ବିସ୍ତୃତ ଖାଦ୍ୟଶସ୍ୟର ସଂଗ୍ରହ ଓ ସଂରକ୍ଷଣ ପାଇଁ ପରାମର୍ଶ ଦେଇଛନ୍ତି କୃଷି ସଚିବ। ସରକାର ଓ କୃଷକଙ୍କ ମଧ୍ୟରେ ଗଣମାଧ୍ୟମ ଏକ ସେତୁ ପରି କାର୍ଯ୍ୟ କରେ ବୋଲି ମତ ରଖିଥିଲେ ଅର୍ଗସ୍ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ସଞ୍ଜୟ ଜେନା।
ଫାର୍ମ ମେକାନାଇଜେସନ୍ ଏଗେନ୍ ଆମର କୃଷି ଯନ୍ତ୍ରପାତି ବ୍ୟବହାର ଉପରେ ଆମେ ଅଧିକ ଗୁରୁତ୍ୱ ଦେଉଛୁ, ଯେଉଁଥିରେ କି ଆମର ଫାର୍ମ ମେକାନାଇଜେସନରେ ଆପଣମାନେ ଦେଖିଥିବେ ବିଭିନ୍ନ ପ୍ରାନ୍ତରେ ଆମେ କୃଷି ଯନ୍ତ୍ରପାତିର ବ୍ୟବହାର କରିବା ପାଇଁ ଆମେ ପ୍ରୋତ୍ସାହନ ଦେଉଛୁ। ଏବଂ ଏବେ ଫାର୍ମ ପାୱାର ଇନପୁଟ୍ ଆମ ରାଜ୍ୟର 2.6 kilowatt per hectare ଅଛି, ଯେଉଁଟାକି ବହୁତ ସନ୍ତୋଷଜନକ ଭାବରେ ଅଛି ଏବଂ ଆଭରେଜ୍ 2.76 ନ୍ୟାସନାଲ୍ ଏଭରେଜ୍ ଥିଲାବେଳେ ଆମେ 2036 ସୁଦ୍ଧା ଏହାକୁ 3.5 kilowatt per hectare କରିବା ପାଇଁ ଆମେ ପ୍ରଯତ୍ନ କରିବୁ।
ଗୋଟିଏ କଥା ମୁଁ ବୁଝିଛି, ସାମ୍ବାଦିକତାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ହେଇଥାଇପାରେ, ଲୋକଙ୍କୁ ଖବର ଦେବା, କିନ୍ତୁ ସାମ୍ବାଦିକତା ଇଏ ନାରେଟିଭ୍ ସେଟ୍ କରିବାର ଭୂମିକାରେ ଆମେ ଅର୍ଗସ ଚ୍ୟାନେଲକୁ ନେଇଛୁ। ଲୋକଙ୍କ ବିକାଶ କ'ଣ ହେବ ତା ବିଷୟରେ ମତ ରଖିବା, ଲୋକଙ୍କ ମତକୁ ଉପସ୍ଥାପିତ କରିବା। ଯଦି ଲୋକଙ୍କ ସରକାର, ଯଦି ବିକଶିତ ଭାରତ, ଯଦି ବିକଶିତ ଓଡ଼ିଶା, ଇଏ ସ୍ଲୋଗାନ, ତାହେଲେ କୃଷିକୁ, କୃଷକର ସଶକ୍ତିକରଣକୁ ଆଗକୁ ବଢ଼ାଇବା ପାଇଁ ପଡ଼ିବ, ବିକାଶକୁ ସର୍ବସ୍ପର୍ଶୀ କରାଇବା ପାଇଁ ପଡ଼ିବ। ବିକାଶ ଖଣି ଭିତରେ ସୀମିତ ହୋଇପାରିବ ନାହିଁ, ବିକାଶ ବଡ଼ ଶିଳ୍ପ ଭିତରେ ସୀମିତ ହୋଇପାରିବ ନାହିଁ। ଓଡ଼ିଶାର ଯେଉଁ ପୋଟେନ୍ସିଆଲ ଅଛି, ଓଡ଼ିଶାର ଅଧିକାଂଶ ଲୋକ ଯାହା ଉପରେ ନିର୍ଭରଶୀଳ, ସେ କ୍ଷେତ୍ରକୁ ପ୍ରାଥମିକତା ଦେବାକୁ ପଡ଼ିବ। କୃଷିକୁ ଧାନରୁ ବାହାର କରିକି ଅର୍ଥକାରୀ ଫସଲକୁ ନେବାକୁ ପଡ଼ିବ।
ଅର୍ଗସ ଏଗ୍ରି ବିକାଶ କନକ୍ଲେଭ-୨୦୨୫ ଚତୁର୍ଥ ସଂସ୍କରଣରେ 1000ରୁ ଅଧିକ ଚାଷୀ, କୃଷି ବିଜ୍ଞାନୀ, ଛାତ୍ରଛାତ୍ରୀ ଯୋଗଦେବା ସହ 15 ଜଣ ସଫଳ ଚାଷୀଙ୍କୁ ଅର୍ଗସ ନ୍ୟୁଜ୍ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ, ପ୍ରମୋଦ ଓ ଜିତେନ୍ଦ୍ରଙ୍କ ସହ ପ୍ରଦୀପ୍ତ ମହାପାତ୍ର, ସ୍ୱପ୍ନାଞ୍ଜଳି ମହାନ୍ତି ଓ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।